କୋଲକାତାରୁ ଆସିଛି ଏକ ଅଭାବନୀୟ ଚିତ୍ର। କେନ୍ଦ୍ର କୋଲକାତାରେ ଥିବା ଏକ ଘରୋଇ ସଂସ୍ଥାରେ ଚଢ଼ାଉ ବେଳେ କୋଠାରୁ ଫିଙ୍ଗାଗଲା ବିଡ଼ା ବିଡ଼ା ଟଙ୍କା। ଏଥିରେ ରହିଥିଲା 500 ଓ 100 ଟଙ୍କିଆ ନୋଟ୍ ସହ 2000 ଟଙ୍କିଆ ନୋଟ୍। ଏହି ଟଙ୍କାକୁ ଗୋଟାଇବାକୁ ଲୋକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି।
ବିରାଟ ଅଟ୍ଟାଳିକା ଉପରୁ ପଡ଼ିଲା ଟଙ୍କା। 500 ଓ 100 ଟଙ୍କିଆ ବିଡ଼ାଠୁ ଆରମ୍ଭ କରି 2000 ଟଙ୍କିଆ ନୋଟ୍ ବିଡ଼ା ପଡୁଛି କୋଠା ଉପରୁ। ବିରାଟ ଅଟ୍ଟାଳିକାର ଷଷ୍ଠ ମହଲାରୁ ତଳକୁ ପଡୁଛି ବିଡ଼ା ବିଡ଼ା ଟଙ୍କା। ଆଉ ଏହାକୁ ଗୋଟେଇବା ପାଇଁ ତଳେ ଲାଗିଛି ଲୋକଙ୍କ ଭିଡ଼। ଏପରି ଏକ ଘଟଣାର ଚିତ୍ର ଦେଖିବାକୁ ମିଳିଛି କୋଲକାତାରେ। କେନ୍ଦ୍ର କଲିକତାରେ ଏକ ଘରୋଇ ସଂସ୍ଥାର କାର୍ଯ୍ୟାଳୟ ଉପରେ ଡିଆର୍ଆଇ ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉର ସୂଚନା ପାଇବା ମାତ୍ରେ କୋଠାର ଷଷ୍ଠ ମହଲାର ଗାଧୁଆ ଘରର ଝରକା ଦେଇ ବିଡ଼ା ବିଡ଼ା ଟଙ୍କା ତଳକୁ ଫିଙ୍ଗା ଚାଲିଥିଲା। ଘର ସଫା କରାଯାଉଥିବା ଏକ ଲମ୍ବା ଝାଡୁ ସାହାଯ୍ୟରେ ଏହି ଟଙ୍କାକୁ ତଳକୁ ଫୋପଡ଼ା ଯାଉଥିଲା। ଏହି କାର୍ଯ୍ୟାଳୟରେ ରପ୍ତାନୀ ଏବଂ ଆମଦାନୀ କାମ ହୋଇଥାଏ। ତେବେ ଏଥିରେ କିଛି ବଡ଼ ଧରଣର ଠକେଇ ହେଉଥିବା ନେଇ ସୁରାକ ମିଳିଥିଲା, ଯାହାକୁ ଆଧାର କରି ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ଭୟରେ ବିଡ଼ା ବିଡ଼ା ଟଙ୍କା କୋଠାରୁ ତଳକୁ ଫିଙ୍ଗାଯିବାର ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। କୋଠା ଉପରୁ ବିଡ଼ା ବିଡ଼ା ଟଙ୍କା ପକାଇ ଦିଆଯାଉଥିବାର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋଠାର ଷଷ୍ଠ ମହଲାରେ ଝରକା ବାଟେ ଏହି ଟଙ୍କା ତଳକୁ ଫୋପଡ଼ା ଯାଉଥିବା ବେଳେ ତାହା ତଳେ ରାସ୍ତା ଉପରେ ଏଣେତେଣେ ପଡ଼ିଥିଲା, ଯାହାକୁ ଗୋଟେଇ ନେବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ଚଢ଼ାଉ ବେଳେ କାହିଁକି ଏହି ଟଙ୍କା ଉଡ଼ାଗଲା ଓ ଚଢ଼ାଉ ସହିତ ଏହାର ସମ୍ପର୍କ ରହିଛି କି ନାହିଁ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। Bureau report, Kanak news.